ଜି-20ର 20 ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରୁ 10 ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଶିଖର ସମ୍ମିଳନୀରେ ଯୋଗ ଦେଉଛନ୍ତି। ସେମାନେ ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ Anthony Albanese, Germany chancellor Olaf Scholz, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା, ତୁର୍କୀ ରାଷ୍ଟ୍ରପତି ରିସିପ୍ ତାଇପି ଏର୍ଡୋଗାନ। ସମ୍ମିଳନୀକୁ ଆସିନାହାନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଆସିଛନ୍ତି। 2008ରୁ ପ୍ରତିବର୍ଷ ଜି-20 ସମ୍ମିଳନୀ ହେଉଥିବା ବେଳେ ପ୍ରଥମ ଥର ପାଇଁ ସାମିଲ ହୋଇନାହାନ୍ତି ଚୀନ ରାଷ୍ଟ୍ରପତି। କୋଭିଡ ପାଇଁ 2020 ଏବଂ 2021ରେ ଭର୍ଚୁଆଲରେ ହୋଇଥିଲା ସମ୍ମିଳନୀ। ସେତେବେଳେ ରାଷ୍ଟ୍ରପତି ସି ଜିନପିଙ୍ଗ ସାମିଲ ହୋଇଥିଲେ, କିନ୍ତୁ ଏଥର ସେ ଆସିନାହାନ୍ତି। ସେହିଭଳି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସିନଥିବା ବେଳେ ତାଙ୍କ ବଦଳରେ ଆସିଛନ୍ତି ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। କୋଭିଡ ପଜିଟିଭ ବାହାରିଥିବାରୁ ଆସିନାହାନ୍ତି ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ। ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରିସ୍ ମାନୁଏଲ ଲୋପେଜ ଓବ୍ରାଡର ଆସିନଥିବା ବେଳେ କାରଣ ସ୍ପଷ୍ଟ କରାଯାଇ ନାହିଁ। ଜି-20ର ସଦସ୍ୟ ନଥିବା କିଛି ରାଷ୍ଟ୍ରର ମୁଖ୍ୟମାନଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ Bangladesh, Netherlands, Nigeria, Egypt, Mauritius, Oman, Singapore ଏବଂ ୟୁଏଇ। ଏହା ସହିତ ଜାତିସଂଘ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମଧ୍ୟ ନୂଆଦିଲ୍ଲୀ ଜି-20 ସମ୍ମିଳନୀରେ ଯୋଗ ଦେଉଛନ୍ତି। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ଶନିବାର ଓ ରବିବାର 2 ଦିନ ଧରି ହେବ ସମ୍ମିଳନୀ। ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନୂଆଦିଲ୍ଲୀ ଜି-20 ସମ୍ମିଳନୀରେ ବ୍ରେନ୍ଷ୍ଟର୍ମିଂ ଏକ୍ସରସାଇଜ କରିବେ ବିଶ୍ୱର ତୁଙ୍ଗ ନେତା। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳବାୟୁ ପରିବର୍ତ୍ତନ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଏହା ସହିତ ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। Bureau report, news 18 Odia.